ନବୀନ ବାବୁ ଆଉ ମୋହନ ମାଝୀଙ୍କ ଭିତରେ ଆପଣ ପାର୍ଥକ୍ୟ, ମୁଁ ଗୋଟିଏ କଥା ଦେଖିଛି ଦୀର୍ଘ 24 ବର୍ଷ ଭିତରେ, ନବୀନ ବାବୁ ହେଲେ ନେତାଙ୍କ ସରକାର, ବଡ଼ ବଡ଼ ନେତାଙ୍କ ସରକାର, ସିଏ ବଡ଼ ବଡ଼ ଶିଳ୍ପପତିଙ୍କ ସରକାର। କିନ୍ତୁ ମୋହନ ମାଝୀ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ଆମେ ପାଇଛୁ, ସିଏ ଗରିବ ମା, ଗରିବ ଭାଇ, ଗରିବ ଭଉଣୀର ସରକାର। ତେଣୁ ସେ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବେ। ଯୋଉ ସମ୍ବଲପୁରୀର କଥା ଆପଣ ପଚାରିଲେ, ସେ ଭଉଣୀ ଭାଇ ଭଉଣୀମାନେ କେମିତି ଶିଳ୍ପ, ଯେଉଁମାନେ ଶିଳ୍ପୀକାର ଅଛନ୍ତି, ଯେଉଁମାନେ ବୁଣାକାର ଅଛନ୍ତି, ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବେ ମୋ ସରକାର ଉପରେ ମୋର ବିଶ୍ୱାସ ଅଛି। ନାଇଁ, ଯଦି ନବୀନ ସରକାର ଭିତରେ ପ୍ରାଧାନ୍ୟ ଆଜି କାହିଁକି କମ୍ପ୍ଲେନ୍ ଆସୁଛି ଯେ ଆମେ ଆଗକୁ ଯାଇପାରୁନୁ, ଆମର ବଜେଟ୍ ଅଧିକ ହେଇଗଲା, ଆମେ କିଣି ପାରୁନୁ, ଭଉଣୀ ଭାଇ ଭଉଣୀ ମାନେ କୌଣସି ତା ଦେହରେ ଲାଭବାନ ହେଇପାରନ୍ତି, କାହିଁକି ହେଇଛି ଯଦି ସେମାନେ କରିଛନ୍ତି? ଦେଖନ୍ତୁ, ଇଏ ତ ସିଏ 25 ବର୍ଷ ସରକାର, ଇଏ ବର୍ତ୍ତମାନ 2 ମାସର ସରକାର। ନିଶ୍ଚିତ ଭାବେ ଭାବିବୁ, ନିଶ୍ଚୟ ଆଶାବାଦୀ ଜନସାଧାରଣ ଅଛନ୍ତି ବୋଲି ସରକାରକୁ ଆପଣମାନେ ଦେଖିବେ କୋଉ ହିସାବରେ ପରିବର୍ତ୍ତନ କରେଇଥିଲେ। ତେଣୁ ନିଶ୍ଚିତ ଭାବେ କଥା ହବ, ଆଶା ବିଶ୍ୱାସ ଜନସାଧାରଣ ରଖନ୍ତୁ। ପୂର୍ବ ଦୀର୍ଘ 24 ବର୍ଷ ଆମେ ଦେଖୁଛୁ କାହା ନାଁରେ ଚାଲିଛି ସରକାର। କୋଉଠି ନବୀନ ବାବୁଙ୍କ ଯୋଜନା ହେଲାଣି, କୋଉଠି ବିଜୁ ବାବୁଙ୍କ ଯୋଜନା ହେଲାଣି, ପୁଣି କୋଉଠି ନବୀନ ବାବୁଙ୍କ ନାଁରେ କାନ୍ଥରେ ଲେଖା ହେଇ କଳାପଟା ଯୋଉ ନୀଳ କରି ରଙ୍ଗର କରିକି ରଙ୍ଗ ବୋଳିକି ପଇସା କଲେକ୍ସନ କରେଣି। ଆଉ ତାକୁ ଆଉ ବଢେଇବା କିଛି ଆବଶ୍ୟକ ନାହିଁ। ସିଏ ବେକାର ଅଯଥା ଭୋକ ବିକଳ ତାଟିଆ କାମୁଲା ଭଳିଆ ହଉଛନ୍ତି, କିଛି ଆବଶ୍ୟକ ନାହିଁ। ଭିତରେ ଜନସାଧାରଣ ବୁଝି ସାରିଛନ୍ତି କିଏ କ'ଣ କରିଥିଲା, ଦୀର୍ଘ 24 ବର୍ଷ କେତେ ହଇଲୁଟ ହେଇଛି, ତାର ମଧ୍ୟ ପର୍ଦ୍ଦାଫାଶ ଜନସାଧାରଣ ଜାଣିବେ। ଆପଣ ଗୋଟିଏ କଥା ଚିନ୍ତା କରିବେ, ଯିଏ ଆମ ଓଡ଼ିଆ ଭାଷାକୁ ବୁଝିପାରେ ନାହିଁ, ଯିଏ ଓଡ଼ିଆ ଅସ୍ମିତାକୁ ଜାଣେ ନାହିଁ, ସେଇଭଳିଆ ସରକାର କି ଚିନ୍ତାଧାରାରେ ବଞ୍ଚନ୍ତି ସମସ୍ତ ଜନସାଧାରଣ ଜାଣିଛନ୍ତି, ତାର ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଏଠି ମୋହନ ସରକାର ରଙ୍ଗ ବଦଳେଇ ନାହାନ୍ତି। ଆପଣ ବୁଝିବାକୁ ଟିକେ ପ୍ରୟାସ କଲେ ଜାଣିପାରିବେ ଏଠି କାହିଁକି ଏ କଥା ଆସିଲା। ଗୋଟେ ସାଧାରଣ ତଳ ସ୍ତରକୁ ଯୋଉ ଯିବା, ଗୋଟେ ସ୍କୁଲ ପିଲା, ସ୍କୁଲରେ ପାଠ ପଢୁଥିବା ଛୁଆ, ତାକୁ ମଧ୍ୟ ନୀଳ କରିବା ପାଇଁ ସରକାର ପଛେଇଲେ ନାହିଁ। ଏଠି ସେ କଥା ଚିନ୍ତା କରେନି ସରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍କୁଲରେ ଯୋଉ ପରିଧାନ ଯୋଉ ଚେଞ୍ଜ ହବ ସ୍କୁଲ ଡ୍ରେସ୍, ତାକୁ କ'ଣ କରେ ସ୍କାଏ ଏବଂ ବ୍ଲୁ ହିସାବରେ ନେଇକି ଯିବା, ହ୍ୱାଇଟ୍ ଧଳା, ହ୍ୱାଇଟ୍ ଏବଂ ସ୍କାଏ ବ୍ଲୁ ତିନିଟା କଲର। କାହିଁକି ସ୍କୁଲ ଡ୍ରେସ୍ କଲର ଚେଞ୍ଜ କଲେ? ଯଦି ମୋହନ ସରକାରଙ୍କ କଥା ଆପଣ ଚିନ୍ତା କଲେ, କାହିଁ ରଙ୍ଗ ବଦଳାଉଛନ୍ତି? ମୋର ମନରେ ପ୍ରଶ୍ନ ଆସୁଛି, ସେ କାହିଁ ସ୍କୁଲକୁ ଗଲେ? ପିଲା, ଛୋଟ ପିଲାକୁ ରାଜନୀତିରେ କାହିଁକି ନିଆଗଲା? ଛୋଟ ପିଲାଙ୍କ ଡ୍ରେସକୁ କାହିଁକି ବଦଳାଗଲା? ସେ ଚିନ୍ତାଧାରା ଗଲେ ବହୁତ କଥା ଆସିବ। ଆପଣମାନେ ଜାଣିଥିବେ, କାନ୍ଥ ବାଡ଼ରେ କଲର କରିକି ରଙ୍ଗ ମାରିକି ମଧ୍ୟ ନବୀନ ସରକାର ହଇଲୁଟ କରିଛନ୍ତି। ନବୀନ ଆଗରୁ କହୁଥିଲେ ମୁଁ ସବୁ ଆଇନ ତା ବାଟରେ ଯାଉ। ମୋର ଏଠି ପ୍ରଶ୍ନ ନବୀନଙ୍କୁ, ଯଦି ଆଇନ ତା ବାଟରେ ଯାଉ, ଆଜି ଯେମିତି ନବୀନ ବାବୁ ସିଧା ସିଧା ଚାଲୁଛନ୍ତି, ଆଜି ଯେମିତି ବିରୋଧୀ ଦଳ ନେତା ସେ 10 ପଦ କହୁଛନ୍ତି, ଆଜ୍ଞା ଏଇ 2 ମାସ ପୂର୍ବରୁ କୁଆଡ଼େ ଯାଇଥିଲେ ନବୀନ ବାବୁ? ମମିତା ମେହେର ମରିଗଲା, ଦିନେ ମୁହଁ ଖୋଲିଲେନି। ଇତିଶ୍ରୀ ମଲା, ଦିନେ ମୁହଁ ଖୋଲିଲାନି। ବହୁତ ଝିଅଙ୍କୁ ମାନେ ନିର୍ଯାତନା ଦିଆହେଇଛି, ଦୁଷ୍କର୍ମ ଶିକାର ହେଇଛନ୍ତି, ନବୀନ ମୁହଁ ଖୋଲି ନାହାନ୍ତି। ସେ କି ଭଳିଆ ସରକାର 24 ବର୍ଷ ଚଲେଇଥିଲେ ଆଉ କାହା ମାଧ୍ୟମରେ ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି।